ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସକାଳୁ ଉଠି ନିତ୍ୟକର୍ମ ସାରି, ଘର କାମ ସବୁ ସାରି, ତାପରେ ବସିକି ଟିକେ ଚାହା ପିଉଥିଲି। ଆଉ କାମ ସରିଯାଇଛି ବୋଲି ଟିକେ ବସିକି ସିରିଏଲ୍ ଦେଖୁଥିଲି। ତ ସିରିଏଲ୍ରେ ମୋତେ ଟିକେ ସନ୍ଧ୍ୟା ଲାଗିନି ଜି ସାର୍ଥକରେ ଯିଏ ଦିଏ, ସେଇଟା ଦେଖିବାକୁ ଭଲ ଲାଗେ। ତ ତା ଭିତରେ ମୋର ଆସିଗଲା ଗୋଟେ ପାର୍ସଲ୍, ଯାହାକି ମୁଁ ଅର୍ଡ଼ର କରିଥିଲି। ମୁଁ ଆଗ ଭିଡ଼ିଓରେ କହିଥିଲି କି ମୋର ଗୋଟେ କିଚେନ୍ ପାଇଁ ମୁଁ ଗୋଟେ ୱାଲପେପର୍ଟେ ଅର୍ଡ଼ର କରିଥିଲି। ତ ସେଇଟା ଏବେ ମା ପୁଅ ବସିକି ଖୋଲୁଛୁ।
तुम्हारे पीछे केले की फोटो चिपकी थी, इसलिए गोरिल्ला पीछे पड़ा है। हाँ?
ଏଇ ୱାଲପେପରଟା ତ ଏମିତି ହିଁ ଥିଲା। ତ ମୁଁ ସେଦିନ ଲଗେଇ ନଥିଲି, କାହିଁକିନା ପତିଦେବ ଘରେ ନଥିଲେ। ସିଏ ଆସିଲା ବେଳକୁ ବହୁତ ରାତି ହେଇଗଲା। ତ ତା ପରଦିନ ସକାଳୁ ଆମେ ମିଶିକି ସବୁ ଲଗାଉଛୁ। ବାକି ମୋତେ ଟିକେ ଏକା ଲଗେଇବାକୁ ସୁବିଧା ହେବନି ବୋଲି ମୋ ପତିଦେବକୁ କହିଥିଲି, ତ ସେ ମୋତେ ଟିକେ ହେଲ୍ପ କରୁଥିଲେ।
ଦଉନ, ବାହାର କରିଦଉଛି ସେଇଟା। ଏତେ ଜାଗା।
ଯାହାର ନଖ ଥିବ ହବ, ମୋର ନଖ ଅଛି, ସେଟା ହବ, ମୁଁ କରିପାରିବି।
ମୁଁ କରିଦେନି, କେତେ ଟଙ୍କା କହ? ମୁଁ କରିଦେନି, ଆଉ ମୁଁ କରିଦେନି।
No.
ଆଡ଼େ ମୁଡ଼ି ଯାଇଛି, ଇଏ ମୁଡ଼ିଗଲାଣି।
ବେଶୀ କଥା କହନା ତ। ଯେତିକି ଲଗେଇବ ଆଉ ଗାମୁଛାର ଇଏ କରିଦେବ, ସେ ସାଇଡ଼୍ ହେଇଯିବ। ମୁଁ ଦେଖିଥିନି ଲଗେଇବା ପୁରା ଚେଷ୍ଟା କରିବି।
ଗୟା।
ଲାଗିଗଲା।
ହାଟିବା ନା କିଛି କାନ୍ଦେ ତମେ ଲଗେଇଦିଅ।
ପୁରା କୁଣରୁ ଲଗେଇବା। ହଁ, ପାଣି ଗଳିଯିବ, ଆଉ ଟିକେ କାନ୍ଥରୁ ଲଗେଇବା। ତମେ ମିସ୍ତ୍ରୀ। ଉଞ୍ଚା ହେଇଯିବ। ଶୋଇପଡୁନୁ, ଗଲା ଶୋଇ।
ସେ ଘର ନହେଇଥିଲେ
ମାପ ତ ଯେତିକି ସେତିକି।
ସେ ଖଣ୍ଡେ ଖଣ୍ଡେ ବାହାରିବ ବୋଧେ।
ଏପଟ ଆଗ କାଟିଦଉନ, ଅସୁବିଧା ନାହିଁ। ଏପଟ ସବୁ କାଟିଦିଅ।
ସବୁ କାଟିଦେଲେ କାନ୍ଥ କଣ ହେଇଯିବ?
ବାପାଙ୍କ ତୋ କିଛି କାମ ହୁଏ।
କଣ ମୁଁ କଣ କରିବି?
ଉଡ଼ି ଗଲା, କାଇଁ ଗଲା? ଆଉ ତା ବୁଦ୍ଧିରେ ଉଡ଼ି ଗୋଟେ କାଟିଦେଲା, ଗଲା। ଆଉ ଭଲସେ ଲାଗିବନି। ତାକୁ ଧରିକି ଧରିକି ରଖ ଧନ ଗୋଟେ ସାଇଡ୍। ଏପଟ ସବୁ କାଟନ୍ତି ନା, ଯେତିକି ଦରକାର ସେତିକି କାଟନ୍ତି। ଏଇ ଆଡ଼ୁ ଠିକ୍ ଲାଗି ଲାଗି ଯାଇଛି।
ଏଇ ୱାଲପେପର୍ ଲଗେଇବା ଏତେ ବି ସହଜ ନଥିଲା। ତଥାପି ଆମେ ଶେଷ ଯାଏ ଠିକ୍ଠାକ୍ ଥିଲା, କିନ୍ତୁ ଲାଷ୍ଟରେ ଯେଉଁ ଗ୍ୟାସ୍ ପାଖରେ ଯେ ରହିବ, ସେଇଠି ସବୁ ମୋଡ଼ିଗଲା। ଆଉ ତ ସବୁ ଗୁଡ଼ାକ ଏକା ସାଙ୍ଗରେ ଖୋଲିଦେଲୁ ଯେ ତ କେବେ ବି ଲଗେଇ ନଥିଲୁ ନା, ତ ପ୍ରୋସେସଟା ଜାଣିନଥିଲୁ କେମିତି କ'ଣ ଲଗାଯାଏ। ତ ସେଥିପାଇଁ ଟିକେ ଭୁଲଭାଲ ହେଇଗଲା। ସେଥିପାଇଁ ଲାଷ୍ଟ ମୁମେଣ୍ଟରେ, ମାନେ ଲାଷ୍ଟ ଜାଗାରେ ଟିକେ କୁଞ୍ଚା ହେଇଗଲା। ଯାହା ବି ହେଲେ ଆଡ଼ଜଷ୍ଟ ହେଇଗଲା ଆଉ ଭଲ ବି ଦେଖାଯାଉଛି।
ଶୋଇବ।
ଏସବୁ କାମ ସରିଲା ପରେ ଚାଲିଲା ମୋର ରୋଷେଇ ଡ୍ୟୁଟି। ତ ସକାଳୁ ପାଇଁ ଖାଇବା, ପୁଣି ଦ୍ୱିପହର ପାଇଁ ଖାଇବା। ତ ଦ୍ୱିପହର ଖାଇବାରେ କିଛି ବି ନଥିଲା। ତ ସକାଳୁ ପାଇଁ ଯେହେତୁ ଖାଇବା ଥିଲା, ତ ଚକୁଳି ପିଠା ବନେଇବାର ଥିଲା। ସେଥିପାଇଁ ମୁଁ ଟିକେ ଚକୁଳି ପିଠା ବନେଇଦେଲି ପୁଅ ପାଇଁ। ତ ସିଏ ଅଲରେଡ଼ି ଯାଇସାରିଲେଣି ଖାଇକି।
ଖରାରେ ପଡ଼ିବ, ଖରାରେ ପଡ଼ିବ। ହେ, ଲିଭିଗଲା। ହେଟା ଫୁଟିବନି, ଫିଙ୍ଗି ଦିଅ ତାକୁ।
ଫୁଟି ବାଳୁ ତା ଭିତରୁ ଯାଇଛି ଆଜି। ରୁହନି କହୁଛି ଝର।
ଆଜି ମୋର ରୋଷେଇ କାମ କିଛି ନଥିଲା, ତ ଗୋଲୁନା ତା ବାବା ମନ୍ଦିରରୁ ଖାଇବା ଆଣିକି ଖାଇଥାନ୍ତେ। ତ ମୋର ତ ଦୁର୍ଗା ଅଷ୍ଟମୀରେ ଉପାସ ଥିଲା, ତ ମୋର କିଛି ଖାଇବା ନଥିଲା। ମୋର ଯେଦିନ ଖାଇବା ନଥାଏ ନା, ମୋର ସେଦିନ ଛୁଟି, ମାନେ ମୋତେ ବହୁତ ଭଲ ଲାଗେ। ତ ତାପରେ ମୁଁ ମୋର ସିଲେଇ କାମରେ ଟିକେ ଲାଗିଗଲି। ତ ସିଲେଇ କାମ କ'ଣ କି ନା, ମୁଁ ତ ଏଠି ବହୁତ ଦିନ ହେଲା ଆସିଲିଣି, ହେଲେ ମୋତେ ସିଲେଇ କାମ କିଛି ମିଳୁନଥିଲା। ପୁରୁଣା କଷ୍ଟମର ଯେଉଁମାନେ ଥିଲେ କି ସେଇମାନେ କଣ୍ଟାକ୍ଟ କରି ଆସିଥିଲେ ମୋ ପାଖକୁ। ତ ମୋତେ ବହୁତ ଖୁସି ଲାଗିଲା କି ସେମାନେ ମୋତେ ଭୁଲି ନାହାନ୍ତି। ତ ଟିକେ ବି ଦୂର ଥିଲା ମୁଁ ଯେଉଁଠି ରହୁଥିଲି, ପୁଣି ଆଉ ଗୋଟେ ଜାଗା ସିଫ୍ଟ କରିବା, ଯେଉଁଠି ରହୁଛି ଏବେ, ତ ଟିକେ ଦୂର ଥିଲା। କିନ୍ତୁ ତ ସେମାନେ ମୋତେ ଭୁଲି ନାହାନ୍ତି, ତ କାମ ମୋତେ ଦେଉଛନ୍ତି, ତ ସେଇଟା ବହୁତ ବଡ଼ କଥା, କାରଣ ଆଜିକାଲି ଯୁଗରେ କିଏ କାହାର। ସେମାନେ ମୋତେ ଫୋନ୍ କରିକି ଆସିକି କାମ ଦେଇକି ଗଲେ। ତ ସେଇଥିପାଇଁ ମୁଁ ତାଙ୍କ କାମଟା ତାଙ୍କୁ ଟାଇମ୍ରେ ଦେବା ପାଇଁ ଟ୍ରାଏ କଲି। ତାଙ୍କ କାମ ମୁଁ ଯଦି ମାନେ ଟାଇମ୍ରେ ଦିଏ ଆଉ ଭଲ କାମ କରିକି ଦିଏ ନା, ସେ ପୁଣି ମୋ ପାଖକୁ ନିହାତି ଆସିବେ। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଏବେ ଆସିଗଲା ମନ୍ଦିରରୁ ଖାଇବା। ତ ମନ୍ଦିର ଖାଇବାର ଥିଲା ଭାତ, ଅରୁଆ ଭାତ, କାନିକା, ଆଉ ତ ଭେଣ୍ଡିର ଗୋଟେ ଆଇଟମ୍, ତା ସହିତ ଗୋଟେ ଘାଣ୍ଟ, ଓଉ ଖଟା, ଡାଲି ଆଉ ପାଏସ ବି ଦିଅନ୍ତି। ହେଲେ ପାଏସ ଆଜି ନଥିଲା, ସରିଯାଇଥିଲା। ସରିଯାଇଥିଲା ମାନେ ହେଲା ତ ତାଙ୍କର ଯିବା ଲେଟ୍ ହେଇଥିଲା, ତ ସେଇଥିପାଇଁ ଖାଇବା ସରିଯାଇଥିଲା। ତ ତାପରେ ମୁଁ ଦୁଇଟା ବ୍ଲାଉଜ୍ର ମାନେ କାମ କରୁଥିଲି। ଏ ଦୁଇଟା ବ୍ଲାଉଜ୍ ଥିଲା ମୋ ସାଙ୍ଗର। ତାର ଅର୍ଡ଼ର ଥିଲା କି ବ୍ଲାଉଜଟା ଷ୍ଟାଇଲିଷ୍ଟ ହେବ ଆଉ ପ୍ରିନ୍ସେସ୍ କଟ୍ର ହେବ ଆଉ ପଛ ଡିପ୍ ହେବନି, ମାନେ ଜଷ୍ଟ ବୋଟ୍ ନେକ୍ ଭଳି ହେବ, ଯେମିତି ନେଟ୍ ବ୍ଲାଉଜ୍ ହୁଏ ସେମିତି ହେବ। ତ ଏ ବ୍ଲାଉଜ୍ର କାମ ମୁଁ କେବେ କରିନଥିଲି, କାରଣ ଏ କପଡ଼ା ନୂଆ, ଏବେ ଚାଲିଛି ଏ କପଡ଼ା। ତା ସହିତ ତାର ଯେଉଁ କାମଟା ବି ନୂଆ ଥିଲା ମୋ ପାଇଁ। ଏମିତି କାମ ବହୁତ କମ୍ ଆସେ, ତ ମୁଁ କରିବି କି ନାହିଁ ଭାବୁ। ତାପରେ ଭାବିଲି କି ମୁଁ ନହେଲେ କାମଟା ଫେରେଇ ଦେବି, ହେଲେ ସାଙ୍ଗ ଛୁଆଟା, ମୁଁ ତାଙ୍କୁ ଫେରେଇ ଦେବାଟା ଠିକ୍ ହେବ ନା ଭୁଲ ଭାଲ ହେବ ଯଦି, ଏମିତି ବହୁତ ସାରା କୋଶ୍ଚିନ୍ ମନରେ ଥିଲା। ହେଲେ ମୋର ଜଣେ ବହୁତ ଭଲ ସାଙ୍ଗ ଅଛନ୍ତି, ସିଏ ମୋତେ କହିଲେ କି ତୁମେ ସିନା ରିସ୍କ ନେଇକି କାମଟା କଲେ ଜାଣିବ, ତ ନୂଆ କାମ ହେଲା କି ହେଲା, ଏମିତି ୟା ପରେ ବହୁତ କିଛି ଅଲଗା କପଡ଼ା ବି ଆସିବ, ତ ସେ କପଡ଼ା କାମ କ'ଣ ସମସ୍ତେ କରିଥାନ୍ତେ? ସବୁ କିଛି ନୂଆ ଥାଏ। ତ ସେମିତି ବୁଝେଇଲା ପରେ ମୁଁ ଭାବିଲି, ହଁ ଚାଲ ଟ୍ରାଏ ତ କରିବା, କାହିଁକିନା ମୁଁ ତ ବ୍ଲାଉଜ୍ ବନେଇବା ଜାଣିଛି ନା, ଯେକୌଣସି କପଡ଼ା ହଉ ତ ମୋତେ ଟିକେ କଷ୍ଟ ହେଲେ ବି ମୁଁ କରିଦେବି। ତ ଏଇଆ କହିକି ମୁଁ କରିସାରିଲା ପରେ ବ୍ଲାଉଜ୍ ଦୁଇଟା ତ ମୋତେ ଦେଖିବାକୁ ବହୁତ ଭଲ ଲାଗୁଥିଲା। ହେଲେ ଡର ଥିଲା କି ତାଙ୍କୁ ଠିକ୍ଠାକ୍ ହେବ କି ନାହିଁ। ମୋ ସାଙ୍ଗ ଛୁଆଟା, ସେ ଯାହା ବି ହେଲେ ମୋତେ ବହୁତ ବାଟରୁ ସେ ଆସିଛି ବ୍ଲାଉଜ୍ଟା ନେଇକି, ତ ସେଇଥିପାଇଁ। କିନ୍ତୁ ତାକୁ ଦେଇସାରିଲା ପରେ ସିଏ କହିଲା କି ବହୁତ ଭଲ ହେଇଛି ବ୍ଲାଉଜ୍, ତା ସହିତ ବହୁତ ଫିଟିଙ୍ଗ ବି ଆସୁଛି, ଭଲ ଆସିଛି। ତ ମୋ ମନ ଏମିତି ମାନେ ବହୁତ ଖୁସି ହେଇଗଲା ମୋ ମନ ସତରେ, କାହିଁକିନା ମାନେ କାମଟା ଆମେ ଯେହେତୁ କରୁଛନ୍ତି ନା, ତ ସେମାନେ ଯଦି ଖୁସି ହେବେ, ତ ସେଇ ଖୁସିରେ ହିଁ ଆମେ ଆମ କାମଟା ଆମର ସକ୍ସେସ୍ ହେଇଛି ବୋଲି ଭାବିବା। ଆପଣମାନଙ୍କୁ ମୋ ବ୍ଲାଉଜ୍ର ଡିଜାଇନ୍, ମାନେ ଯେଉଁ ଦୁଇଟା ବ୍ଲାଉଜ୍ର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ତା ସହିତ ଆପଣମାନେ ଯଦି ମୋ ଏରିଆରେ ହେଇଥାନ୍ତେ, ତାହେଲେ ଆପଣମାନେ ଯଦି ବ୍ଲାଉଜ୍ ମାନେ ତିଆରି କରିବାକୁ ଅର୍ଡ଼ର ଦେବାକୁ ଚାହିଁବେ ମାନେ ମୋତେ, ତ ମୁଁ ବହୁତ କମ୍ ପ୍ରାଇସ୍ରୁ ଆପଣମାନଙ୍କୁ କରିକି ଦେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ତ ଏଇଠି ଶେଷ କରି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଭଲ କମେଣ୍ଟ କରିବେ। ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।